ତ ସବୁ ସମସ୍ୟାକୁ ନେଇକି ନାରୀ ନିର୍ଯାତନା, crime against women, law and order situation, unemployment, ଶିକ୍ଷା ବ୍ୟବସ୍ଥା ବି ଠିକ୍ ନାହିଁ, ଟିଚର ନିଯୁକ୍ତି ଠିକ୍ ଭାବରେ ଦେଇନାହାନ୍ତି, ସ୍କୁଲରେ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପିଲାମାନଙ୍କର ପାଠ ପଢ଼ିବା ପାଇଁ ବିଲ୍ଡିଂ ଗୁଡ଼ାକ ମଧ୍ୟ ବହୁତ ସାରା ଅନସେଫ୍ ଅଛି। ତ କୌଣସି ଜିନିଷରେ କିଛି କାମ 15 ମାସ ଭିତରେ ହେଇନାହିଁ, କେବଳ ଆଡଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଯୋଉଥିପାଇଁ କି ଆମେ ଇଏ ନୋ କନଫିଡେନ୍ସ ମୋସନ ଆଣିଛୁ ସରକାରଙ୍କର ବିରୋଧରେ।
ଦର୍ଶକ ବନ୍ଧୁ, କଂଗ୍ରେସ ମୋହନ ସରକାର ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ସମର୍ଥନ ନ କରିବା ପାଇଁ କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗୋଡ଼ ଧରିଛନ୍ତି। ଏକଥା ଦର୍ଶକ ବନ୍ଧୁ ମୁଁ କହୁନାହିଁ, ଏକଥା ଏବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କରିଡର ଭିତରେ ଜୋରଦାର ଭାବେ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ପଛରେ କେତେ ସତ୍ୟାସତ୍ୟ ଅଛି, ଏଭଳି ଏକ ପ୍ରସଙ୍ଗ, ଏଭଳି ଏକ ବିବାଦୀୟ କଥା କହିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ଭାବେ କିଛି ତଥ୍ୟ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ସାମ୍ନାରେ ରଖିବି। ସେ ତଥ୍ୟକୁ ଆପଣ ବିଚାର କରିବେ ଯେ ବାସ୍ତବରେ ଏ ଅନାସ୍ଥା ପ୍ରସ୍ତାବରୁ ବଞ୍ଚିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏକ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଦର୍ଶକ ବନ୍ଧୁ ଭୁବନେଶ୍ୱରର ରାଜଭବନର ଦୃଶ୍ୟ। ରାଜଭବନର ଗୋଲେଇ ଛକରେ ଦୁଇଟି କଟଆଉଟ୍ ଲାଗିଛି। ଗୋଟିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟଆଉଟ୍, ଆଉ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଟଆଉଟ୍। ପ୍ରଧାନମନ୍ତ୍ରୀଙ୍କ କଟଆଉଟ୍ ମୋହନ ଚରଣ ମାଝୀଙ୍କ ଠାରୁ ବୋଧହୁଏ 5-6 ଫୁଟ ଅଧିକ ହେବ। ପ୍ରଧାନମନ୍ତ୍ରୀଙ୍କର ବଡ଼ କଟଆଉଟ୍, ମୋହନ ଚରଣ ମାଝୀଙ୍କର ଛୋଟ କଟଆଉଟ୍। ଏ ଚିତ୍ର ଦେଖିବାର ଅର୍ଥ କ'ଣ ଦର୍ଶକ ବନ୍ଧୁ? ଏ ଚିତ୍ର ଦେଖିବାର ଅର୍ଥ ହେଉଛି ଓଡ଼ିଶାରେ ମୋହନ ମାଝୀ ସରକାର ନୁହେଁ, ଓଡ଼ିଶାରେ ମୋଦି ସରକାର ଚାଲିଛି। ଆପଣ ଯେତେ ବିଜ୍ଞାପନ ଦେଖନ୍ତୁ ଖବରକାଗଜର, ଯେତେ ପୋଷ୍ଟର ଦେଖନ୍ତୁ ସରକାରୀ ପୋଷ୍ଟରକୁ, ସବୁ ପୋଷ୍ଟର ସବୁ ବ୍ୟାନରରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଫଟୋ ଆଉ ମୁଖ୍ୟମନ୍ତ୍ରୀଙ୍କର ଛୋଟ ଫଟୋ। ଆପଣ ଦେଖୁଛନ୍ତି ନା ଦର୍ଶକ ବନ୍ଧୁ? ଅର୍ଥାତ୍ ଓଡ଼ିଶାରେ ମୋହନ ମାଝୀ କେବଳ ଜଣେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ଆଉ ସବୁ କିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା ସତ ଦର୍ଶକ ବନ୍ଧୁ, କାରଣ 2024 ନିର୍ବାଚନରେ ଯଦି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଫୋକସ୍ ନ କରିଥାନ୍ତେ, ବୋଧହୁଏ ଭାରତୀୟ ଜନତା ପାର୍ଟି ସରକାରକୁ ଆସିନଥାନ୍ତା। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଫୋକସ୍ କଲେ, ଓଡ଼ିଶାରେ ସରକାର ହେଲା। ଆଉ ସାରା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଓଡ଼ିଶାରେ ମୋହନ ସରକାର ନୁହେଁ, ଓଡ଼ିଶାରେ ମୋଦି ସରକାର ଚାଲିଛି। ଆଉ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦାୟିତ୍ୱକୁ ମୋହନ ମାଝୀଙ୍କ ହାତରେ ହସ୍ତାନ୍ତର କରିଛନ୍ତି, ଆଉ ମୋହନ ମାଝୀ 15 ମାସ ଭିତରେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିପାରୁନାହାନ୍ତି, ବିଭାଗକୁ ବୁଝିପାରୁନାହାନ୍ତି, ସେତିକିବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ମହିଳା ଅସୁରକ୍ଷିତ ଅଛନ୍ତି। ଆପଣ ଦେଖିଛନ୍ତି ଯେ ବାଲେଶ୍ୱର FM college ଘଟଣାଠୁ ତାପରଠୁ ଅନେକ ଘଟଣା ଯେଉଁଥିରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ, ଗଣଦୁଷ୍କର୍ମ ବଢ଼ିଯାଇଛି।
ଦେଖନ୍ତୁ, ସରକାରରେ ଅଛନ୍ତି। ଆମେ ଆରଥରକ ଆସେମ୍ବଲିରେ 7 ମାସ ପୂର୍ବରୁ ଗୋଟେ ତ ଆସେମ୍ବଲି ସେସନ୍ 2 ମାସ ଜାଣିଶୁଣି ଗଡ଼େଇ ଦେଲେ। ତାଙ୍କର ପ୍ରିପେୟାର୍ଡ ନଥିଲେ। ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଥିଲା, ନିଜକୁ ବଞ୍ଚେଇବା ପାଇଁ ଆସେମ୍ବଲି ବାରମ୍ବାର ବାରମ୍ବାର ଘୁଞ୍ଚେଇକି 2 ମାସ ଘୁଞ୍ଚେଇ ଦେଲେ। ତ ଏବେ ମଧ୍ୟ ଗୋଟେ 6 ମାସ ଭିତରେ ସମସ୍ତେ ଅନୁଭବ କରିଛନ୍ତି, ଯେଉଁ ପ୍ରସଙ୍ଗ କଂଗ୍ରେସ ଦଳ ଉଠେଇଥିଲା ଲାଷ୍ଟ ବିଧାନସଭାରେ ନାରୀ ବିଷୟରେ, ହାଉସ୍ କମିଟି ବିଷୟରେ, ସେଟା ସତ ହେଲା। ପ୍ରକୃତରେ ପ୍ରତ୍ୟେକ ଦିନ କ୍ରାଇମ୍ ଘଟୁଛି ଆଉ ଏଇଟା କମିବାର ନାଁ ନେଉନାହିଁ। ତ ନିଶ୍ଚିତ ରୂପରେ ଯଦି ସରକାର ଶୁଣିବେ ନାହିଁ, ଲୋକ ଅନୁଭବ କରିବେ। ଆଜି ବାଧ୍ୟ ହେଇକି ନୋ କନଫିଡେନ୍ସ ଆମେ ଆଣିଛୁ, ଲୋକଙ୍କର ଇସ୍ୟୁଟା ସାମ୍ନାକୁ ଆଣୁଛୁ। ଲୋକ ଆଗାମୀ ଦିନରେ ଉଚିତ ଜବାବ ଦେବେ।
ଅର୍ଥାତ୍ ଏ ସରକାର ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ। ଅପରାଧୀମାନେ ଏ ସରକାରକୁ ଭୟଭୀତ ଭୟ କରୁନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ସବୁ କ୍ଷେତ୍ରରେ ଦର୍ଶକ ବନ୍ଧୁ ମୋହନ ସରକାର ଫେଲ୍ ମାରିଛି। ତୁହାକୁ ତୁହା ହଜାର ହଜାର ଫର୍ଦ୍ଦ ଅଭିଯୋଗ ମୋହନ ସରକାର ବିରୁଦ୍ଧରେ ରହିଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ପ୍ରଦେଶ କଂଗ୍ରେସ ପକ୍ଷରୁ ସଂଖ୍ୟା ନଥିଲେ ବି ଏ ବିଧାନସଭା ଅଧିବେଶନରେ ମୋହନ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ଏବେ ଆସିବା ଦର୍ଶକ ବନ୍ଧୁ, କାହିଁକି ଏଯାବତ୍ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବିଧାନସଭାକୁ ଆସୁନାହାନ୍ତି? କାହିଁକି ବିଜେଡି ପକ୍ଷରୁ ଫତୁଆ ଜାରି କରାଯାଇଛି ଯେ ବିଜୁ ଜନତା ଦଳର ବିଧାୟକମାନେ 6 ଦିନ ବିଧାନସଭାକୁ ଅଚଳ କରିକି ରଖିବେ? ୟା ପଛର ଦର୍ଶକ ବନ୍ଧୁ ଆଜି କାରଣକୁ ବୁଝିବା। କାରଣ ହେଲା ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ପଟ୍ଟନାୟକ ଅଗଷ୍ଟ 17 ତାରିଖ ଦିନ ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ ହେଲେ, ତୁରନ୍ତ ପିସି ସଭାପତି ଭକ୍ତଚରଣ ଦାସ ହସ୍ପିଟାଲକୁ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। କିନ୍ତୁ ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ପିଟାଲକୁ ଯାଇନଥିଲେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ଆପଣ ମାର୍କ କରନ୍ତୁ, this is my point. ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଅଗଷ୍ଟ 23 ତାରିଖ ଦିନ ହଠାତ୍ ସକାଳେ ଆପଣମାନେ ଦେଖିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ପହଞ୍ଚିଲେ। ନବୀନ ବାବୁ ତାଙ୍କୁ ପାଛୋଟି ନେଲେ ଆଉ 10 ମିନିଟ୍ ଧରିକି ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କ ଭିତରେ ଆଲୋଚନା ହେଲା। ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ ଦିଆଗଲା। ଆଉ ସେ ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ 10 ମିନିଟ୍ ଧରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବାବଦରେ ଆଲୋଚନା କଲେ। ତା ସହିତ ଆଗାମୀ ବିଧାନସଭା ଅଧିବେଶନ ଯେପରି ସୁରୁଖୁରୁରେ ପରିଚାଳିତ ହେବ ସେ ନେଇ ସହଯୋଗ କାମନା କଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ମୋହନ ବାବୁ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ନବୀନ ନିବାସ ଯାଇନଥିଲେ। ମୋହନ ବାବୁ ଯାଇଥିଲେ ଯେ ଆଗାମୀ ଯେଉଁ ବିଧାନସଭା ଅଧିବେଶନ ଆସିବ ଆଉ କଂଗ୍ରେସ ଯେଉଁ ମୋହନ ମାଝୀ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ, ସେ ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ସମର୍ଥନ ନ କରୁ। ଦର୍ଶକ ବନ୍ଧୁ, ମୋହନ ବାବୁ ନବୀନ ପଟ୍ଟନାୟକ ପାଖରେ ଶରଣ ପଶିବା ପରେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଆଉ ରାଜଧାନୀ ଭୁବନେଶ୍ୱରକୁ ଆସୁନାହାନ୍ତି, କାରଣ ମୋହନ ମାଝୀଙ୍କୁ ବଞ୍ଚେଇବାର ଅଛି। ମୋହନ ମାଝୀଙ୍କ ଉପରୁ ଯେଉଁ ଆସ୍ଥା ତୁଟିଛି, ଭରସା ତୁଟିଛି ଓଡ଼ିଶାବାସୀଙ୍କର, ମୋହନ ମାଝୀଙ୍କୁ ସେଭ୍ କରିବା ପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି। କାରଣ ମୋହନ ମାଝୀ ନବୀନ ନିବାସ ଯାଇକି ନବୀନ ପଟ୍ଟନାୟକଙ୍କ ଗୋଡ଼ ଧରିକି ଆସିଛନ୍ତି, ଅନୁରୋଧ କରିକି ଆସିଛନ୍ତି। ଆଜି ଯେତେବେଳେ ଦର୍ଶକ ବନ୍ଧୁ ପ୍ରଦେଶ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆସିଛି, ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା,
ବିଧାୟକଙ୍କ ସମର୍ଥନରେ
ପାନ ଦୋକାନରେ ମଧ୍ୟ ଅନାସ୍ଥା ପ୍ରସ୍ତାବକୁ ନେଇକି ଚର୍ଚ୍ଚା।
ମାଗିଛି କଂଗ୍ରେସ।
ମୁଁ ଆପଣଙ୍କୁ ଏ ଭିଜୁଆଲ ଦେଖାଉଛି, ଦେଖନ୍ତୁ।
କିନ୍ତୁ ଏପର୍ଯ୍ୟନ୍ତ କାର୍ଡ ଖୋଲି ନାହିଁ ବିଜୁ ଜନତା ଦଳ।
ପାନ ଦୋକାନରେ
ପରେ କଣ ନିଷ୍ପତ୍ତି ହେଉଛି? ସୁଶାସନ ଦେବାରେ ବିଫଳ
ମୋବାଇଲରେ ଦେଖାଯାଉଛି ଯେ ଅନାସ୍ଥା ପ୍ରସ୍ତାବରେ ମୋହନ ମାଝୀଙ୍କର ସରକାର ଟଳି ପଡ଼ିବ କି?
ସରକାର ଓଡ଼ିଶାବାସୀଙ୍କୁ ସୁଶାସନ ଦେଇପାରୁନାହିଁ ଏବଂ ମୋହନ ସରକାରକୁ ବିଫଳ ଦର୍ଶାଇ କଂଗ୍ରେସର ଅନାସ୍ଥା ଆସିଛି।
ଲୋକ କହୁଛନ୍ତି ଟଳିଯିବା ଉଚିତ, ଏ ସରକାର କିଛି କାମ କରୁନାହିଁ।
ବାବୁ ସିଂ କ'ଣ କହୁଛନ୍ତି ଆମେ ଆପଣଙ୍କୁ ଜଣାଉଛୁ ଯେ କଂଗ୍ରେସର ଅନାସ୍ଥାକୁ ନେଇ ବାବୁ ସିଂଙ୍କର ବିବୃତ୍ତି ସାମ୍ନାକୁ ଆସିଛି ଆଉ ଅନାସ୍ଥା ଆଣି ଲୋକହସା ହେବ ବୋଲି କଂଗ୍ରେସ କହୁଛି, ମାନେ ଅନାସ୍ଥା ଆଣି ଲୋକହସା ହେବ କଂଗ୍ରେସ, ବାବୁ ସିଂ କଥା କହୁଛନ୍ତି।
ଦର୍ଶକ ବନ୍ଧୁ, ଯେତେବେଳେ ପାନ ଦୋକାନରୁ ଚା ଦୋକାନ ସବୁଠି ଅନାସ୍ଥା ପ୍ରସ୍ତାବକୁ ନେଇକି ଚର୍ଚ୍ଚା ଜୋରଦାର ହେଉଛି, ଠିକ୍ ସେହି ସମୟରେ ବିଧାନସଭା ଅଧିବେଶନରେ ମୁଖ୍ୟ ବିରୋଧୀ ଦଳ ନେତା ଅନୁପସ୍ଥିତ ରହିବା, ଆଉ ଆଜି ଦ୍ୱିତୀୟ ଦିନରେ ବିଧାନସଭା ଆରମ୍ଭରୁ 4ଟା ପର୍ଯ୍ୟନ୍ତ ମୁଲତବୀ ହେବା, ଏସବୁ କଥା ଦର୍ଶାଉଛି ଦର୍ଶକ ବନ୍ଧୁ ଯେ ମୋହନ ମାଝୀ ବ୍ୟାକଫୁଟରେ ଅଛନ୍ତି।
ଥିଲା ପ୍ରତାପ ଦେବକୁ ଭେଟି ସେମାନେ ସମର୍ଥନ ମାଗିଲେ। ସନ୍ଧ୍ୟା 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବାବଦରେ ସ୍ପଷ୍ଟ ସଂକେତ ଆସିଯିବ ଯେ ପ୍ରକୃତରେ କ'ଣ ନିର୍ଦ୍ଦେଶ ଆସୁଛି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା କ'ଣ ଯୋଉ ସମର୍ଥନର ଆଶା କରିଛି ଏବଂ ସେମାନେ ବଡ଼ ଆଶାବାଦୀ ଅଛନ୍ତି। ସୋଫିଆ ମ୍ୟାଡମଙ୍କ ଠାରୁ ଆରମ୍ଭ କରି କଂଗ୍ରେସର ଅନେକ ବରିଷ୍ଠ ବିଧାୟକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି।
ଆଉ ମୁଖ୍ୟ କଥା ହେଲା
ତାରା ବାହିନୀପତି
ଯେ ରାଜ୍ୟରେ ବିଜେପି ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କ ଆସ୍ଥା ହରାଇଛନ୍ତି। ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ଯେଉଁ ବ୍ୟକ୍ତିଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି, ମୋହନ ଚରଣ ମାଝୀ, ସେ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱକୁ ତୁଲାଇ ପାରୁନାହାନ୍ତି। ଯେଉଁଥିପାଇଁ ଦର୍ଶକବନ୍ଧୁ କଂଗ୍ରେସ ପାର୍ଟି ଅନାସ୍ଥା ପ୍ରସ୍ତାବ ଆଣିଲା। ସମସ୍ତେ ଜାଣିଛନ୍ତି ଅନାସ୍ଥା ପ୍ରସ୍ତାବ କାଟ ଖାଇବ, କିନ୍ତୁ ବାର୍ତ୍ତା ଗଲା ସ୍ପଷ୍ଟ ଭାବେ ଯେ ଏ ସରକାର ଉପରେ ଲୋକଙ୍କର ଆସ୍ଥା ନାହିଁ। ଆଉ ସାରା ଓଡ଼ିଶାବାସୀ ମଧ୍ୟ ସମାନ କଥା କହୁଛନ୍ତି, ଏ ସରକାର ଉପରେ ବାସ୍ତବରେ ଲୋକଙ୍କର ଆସ୍ଥା ନାହିଁ। ଯେଉଁମାନେ ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ ଦର୍ଶକବନ୍ଧୁ, ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଚିନ୍ତାରେ ଅଛନ୍ତି ଯେ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଦର୍ଶକବନ୍ଧୁ, ଏ ଅନାସ୍ଥା ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଏବେ କିଛି ଗଣମାଧ୍ୟମରେ ଚାଲିଛି ଯେ କଂଗ୍ରେସ ପକ୍ଷରୁ ଯେଉଁ ଅନାସ୍ଥା ପ୍ରସ୍ତାବର ଚିଠି ଦିଆଯାଇଛି, ଯେଉଁ ପ୍ରସ୍ତାବଟି ଲେଖା ହେଇଛି, କୁଆଡ଼େ ବିଧାୟକ ଦଳ ନେତା କଂଗ୍ରେସର କାଡାମ ବାବୁ ଭୁଲ ଭାଲ ଲେଖିଛନ୍ତି। ଦର୍ଶକବନ୍ଧୁ, ପ୍ରସଙ୍ଗ ଚିଠି ଭୁଲ ହେବା ଠିକ ହେବା ନୁହେଁ, ପ୍ରସଙ୍ଗ ହେଉଛି ମୋହନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ଅର୍ଥ ଓଡ଼ିଶାରେ ମୋଦି ବଦନାମ ହେବା। ସେଥିପାଇଁ ଲୋକ କହିବା ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କହିବା ଆରମ୍ଭ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ପକେଇଦେଲେ ମୋହନ ଚରଣ ମାଝୀ। ଦର୍ଶକବନ୍ଧୁ, ସାରା ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀଙ୍କ ମୁହଁ ଦେଖିକି ଭୋଟ ଦେଇଥିଲେ, ନା କି ମୋହନ ଚରଣ ମାଝୀଙ୍କୁ ମୁହଁ ଦେଖିକି ଭୋଟ ଦେଇଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀଙ୍କ ନାଁ ପକାଉଛନ୍ତି ଓଡ଼ିଶାରେ ମୋହନ ଚରଣ ମାଝୀ। ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ଏ ଅନାସ୍ଥା ପ୍ରସ୍ତାବ ଆସିବା ପରେ ସ୍ପଷ୍ଟ ହୋଇଗଲା। କାରଣ ଇତିହାସ କହିବ, ଯେତେବେଳେ ଆଗାମୀ ପିଢ଼ି ଓଡ଼ିଶା ରାଜନୀତି ବାବଦରେ ଜାଣିବେ, 2024ରୁ 2029 ଭିତରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆ କେତେ ଥିଲା, ତାଙ୍କର ଶାସନ ପ୍ରଣାଳୀ କେମିତି ଥିଲା, ସେତେବେଳେ ଆସିବ ଦର୍ଶକ ବନ୍ଧୁ ଯେ ମୋହନ ସରକାର ବିରୋଧରେ କଂଗ୍ରେସ ପାର୍ଟି ଅନାସ୍ଥା ପ୍ରସ୍ତାବ ଆଣିଥିଲା। ଏବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ମଧ୍ୟ ସାରା ଦେଶ ବୁଲି ବୁଲି କହିବେ ଯେ ଓଡ଼ିଶାରେ ବିଜେପି ସରକାର ବିରୋଧରେ, ନରେନ୍ଦ୍ର ମୋଦିଙ୍କ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ଲୋକଙ୍କର ଆସ୍ଥା ନାହିଁ, ସରକାର ଚଳେଇ ପାରୁନାହାନ୍ତି ମୋହନ ମାଝୀ। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କୁଆଡ଼େ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମୋହନ ଚରଣ ମାଝୀଙ୍କୁ ଜୋରଦାର ତାଗିଦ କରାଯାଇଛି ଯେ କାହିଁକି କଂଗ୍ରେସର ଏ ଅନାସ୍ଥା ପ୍ରସ୍ତାବକୁ ମୋହନ ମାଝୀ ସରକାର ଅର୍ଥାତ୍ ତାଙ୍କ କ୍ରାଇସିସ୍ ମ୍ୟାନେଜର କାହିଁକି ମ୍ୟାନେଜ କରିପାରିଲେ ନାହିଁ। କାରଣ ଦର୍ଶକ ବନ୍ଧୁ, ଭକ୍ତଚରଣ ଦାସ ଯିଏ ପିସି ସଭାପତି, ସେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିବ ନାହିଁ। ଭକ୍ତ ବାବୁ ଗୋଟିଏ ଗୁଳିରେ ଦୁଇଟି ଶିକାର କଲେ। ନମ୍ବର 1, ଯେ ମୋହନ ଚରଣ ମାଝୀ ଅର୍ଥାତ୍ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ଆସ୍ଥା ହରାଇଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଓଡ଼ିଶା ସରକାର ବିଫଳ।
ସରକାର ଚଳେଇ ପାରୁନାହାନ୍ତି ମୋହନ ମାଝୀ। ଆଉ ସେପଟେ ନବୀନ ପଟ୍ଟନାୟକଙ୍କର ଦୋଗଲା ଚରିତ୍ର, ଅର୍ଥାତ୍ ଯେଉଁ ପରକୀୟା ପ୍ରୀତି ଭାରତୀୟ ଜନତା ପାର୍ଟି ସହିତ। ଆଉ ମୋହନ ବାବୁ ନବୀନ ପଟ୍ଟନାୟକଙ୍କର ଶରଣରେ ପଶିବା, ଗୋଡ଼ ଧରିକି ଅନାସ୍ଥା ପ୍ରସ୍ତାବରୁ ହଟିଯିବା ପାଇଁ କହିବା, ଏକଥା ଦର୍ଶାଉଛି ମୋହନ ବାବୁ ଏବେ ଅକଳରେ ପଡ଼ିଯାଇଛନ୍ତି। ଅର୍ଥାତ୍ ଆଗକୁ ଦର୍ଶକ ବନ୍ଧୁ ଏ ସରକାର ରହିବ ନାହିଁ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୌକିରେ ରହିବେ ନାହିଁ, ଆପଣ ଲେଖିକି ରଖନ୍ତୁ। କାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଆଉ ମୋହନ ଚରଣ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରୁନାହିଁ। ଯଦି ଆପଣ ମୁଖ୍ୟମନ୍ତ୍ରୀ ହେବେ ଆଉ ବିଧାନସଭାରେ ଆପଣଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ବିରୋଧୀ ଆଣିବେ, ତାହେଲେ ଦର୍ଶକ ବନ୍ଧୁ ଆପଣ ମୁଖ୍ୟମନ୍ତ୍ରୀ ଚୌକିରେ ବସିବାର ଅଧିକାର ନାହିଁ। ଏକଥା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାଣି ସାରିଲାଣି। ଖୁବ୍ ଶୀଘ୍ର ଦର୍ଶକ ବନ୍ଧୁ ମୋହନ ମାଝୀ ପରିବର୍ତ୍ତନ ହେଇପାରନ୍ତି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନଜର ହଟେଇବା ପାଇଁ, ବିଜେଡି ବିଜେପିର ସମ୍ପର୍କରୁ ନଜର ହଟେଇବା ପାଇଁ ଆପଣ ଦେଖିଛନ୍ତି ସନ୍ଧ୍ୟାରେ ନିମାପଡ଼ାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଦୀପ ନାୟକଙ୍କ କଟକ ବାସଭବନରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ାଉ କରାଯାଇଛି। ଅର୍ଥାତ୍ ଗଣମାଧ୍ୟମରେ ଆଉ ମୋହନ ଚରଣ ମାଝୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ବାବଦରେ ଆଲୋଚନା ନ ହଉ। ଲାଗିବ ଯେ ଯେମିତି ବିଜୁ ଜନତା ଦଳ ବିଧାୟକଙ୍କୁ ବିରୋଧରେ ଇଓଡବ୍ଲ୍ୟୁ ଚଢ଼ାଉ ହେଲା। ମୁଁ କେବଳ ଛୋଟ କଥା ପଚାରିବା ପାଇଁ ଚାହେଁ, ମୋହନ ବାବୁଙ୍କ ସରକାର ଯଦି ବାସ୍ତବରେ ଧରିବାର ଅଛି, ବିଜୁ ଜନତା ଦଳର ବଡ଼ ବଡ଼ ହାତୀ ଅଛନ୍ତି ଯେଉଁମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିକି ପେଟ ଫୁଲେଇକି ବସିଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ବନିଛନ୍ତି, ତାଙ୍କ ଘରେ ମୋହନ ମାଝୀଙ୍କର ଦମ ଅଛି, ତାଙ୍କ ବିଭାଗର ଯଦି ଦମ ଅଛି, ତାଙ୍କ ଘରେ ରେଡ୍ କରନ୍ତୁ। ମୁଁ ନାଁ ମଧ୍ୟ କହିଦେଉଛି। ନମ୍ବର 1 ଭି.କେ. ପାଣ୍ଡିଆନ, ନମ୍ବର 2 ପ୍ରଣବ ପ୍ରକାଶ ଦାସ। ତାଙ୍କର କେତେ ସମ୍ପତ୍ତି ଅଛି ମୋହନ ମାଝୀଙ୍କ ସରକାର ଇଓଡବ୍ଲ୍ୟୁ ପକ୍ଷରୁ ଯାଞ୍ଚ ହେବ କି? ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ବିଜୁ ପଟ୍ଟନାୟକଙ୍କ ଘରେ ରେଡ୍ କରୁଥିଲେ। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରେ ରେଡ୍ କରୁଥିଲେ। ଏଇ ଯେଉଁ ରେଡ୍ର ରାଜନୀତି ନ କରିବାକୁ ମୋର ଅନୁରୋଧ। ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଅନାସ୍ଥା ପ୍ରସଙ୍ଗରୁ ଯେଉଁ ପ୍ରୟାସ କରାଯାଇଛି, ଏହା ମୋହନ ମାଝୀଙ୍କ ପାଇଁ କାମ ଦେବ ନାହିଁ। ଆଉ ଆଗକୁ ଦେଶବନ୍ଧୁ ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିଥିବା, ପ୍ରଧାନମନ୍ତ୍ରୀଙ୍କ ନାଁ ପକେଇଥିବା ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟ ଦେଶବନ୍ଧୁ କମି କମି ଆସୁଛି। ଆଉ ନବୀନ ପଟ୍ଟନାୟକଙ୍କର ଗୋଡ଼ ଧରିକି, ନବୀନ ପଟ୍ଟନାୟକଙ୍କ ଶରଣରେ ପଶିକି ବିଜେଡ଼ିକୁ ଅନାସ୍ଥା ପ୍ରସଙ୍ଗରୁ ଦୂରେଇ ରଖିବାର ଯେଉଁ ସଫଳତା ମୋହନ ମାଝୀ ପାଇଛନ୍ତି, ଏ ସଫଳତାକୁ ଓଡ଼ିଶା ରାଜନୀତି ଇତିହାସ ସବୁଦିନ ପାଇଁ ମନେ ରଖିବ। କିନ୍ତୁ ସବୁ ପରେ ବି ଏ ଯୁଗ ହେଉଛି ଡିଜିଟାଲ ମିଡ଼ିଆର ଯୁଗ। ପ୍ରତ୍ୟେକ ଲୋକଙ୍କ ହାତରେ ମୋବାଇଲ, ପ୍ରତ୍ୟେକ ଲୋକ ସଚେତନ। ପାନ ଦୋକାନରୁ ଚା ଦୋକାନ ସବୁଠି ସବୁ ଖବର ଲୋକ ଦେଖୁଛନ୍ତି। ଖବରକୁ ଚାପିବା ପାଇଁ ଉଦ୍ୟମ କଲେ ନେପାଳ ଭଳି ପରିସ୍ଥିତି ଓଡ଼ିଶାରେ ହେବ। ଆଉ ଜେନ୍ଜି ମାନେ ରାସ୍ତାକୁ ଆସିବେ, ତାପରେ ଯାହା ହେବ ଦେଶବନ୍ଧୁ ଆପଣମାନେ ଜାଣିଛନ୍ତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।